ଚଳିତ ଏପ୍ରିଲ ମାସ ଶେଷ ସୁଦ୍ଧା ସରିବ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏଥର ବିଜେଡି ତାର ସଂଗଠନକୁ ନୂଆ ଢାଞ୍ଚାରେ କରିବା ପାଇଁ ଯାଉଛି। ଏଥର ଦଳରେ ସାଂଗଠନିକ ସମ୍ପାଦକ ପଦବୀ ହଟାଇବାକୁ ଯୋଜନା କରିଛି ଦଳ। ସଙ୍ଗଠନ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ମୁଖ୍ୟାଳୟ ଭଳି ଦୁଇଟି ପଦବୀକୁ ହଟାଇ ପଲିଟିକାଲ ଆଫେୟାର୍ସ କମିଟି କରିବାକୁ ପ୍ଲାନ୍ ହୋଇଛି, ଯେଉଁଥିରେ ଦଳର ବରିଷ୍ଠ ଏବଂ ଯୁବ ନେତୃତ୍ୱମାନେ ସଦସ୍ୟ ରହିବେ। ନିଜେ ସଭାପତି ଏହାର ଅଧ୍ୟକ୍ଷ ରହିବେ ବୋଲି କୁହାଯାଇଛି।
ବଦଳିବ ବିଜେଡିର ସାଂଗଠନିକ ଢାଞ୍ଚା,ହଟିବ ସଙ୍ଗଠନ ସମ୍ପାଦକ ପଦବୀ, ନୂଆ ରୂପ ପାଇବ ବିଜେଡି ସଂଗଠନ। ଏପ୍ରିଲ ମାସ ଶେଷ ସୁଦ୍ଧା ସରିବ ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏଥର ବିଜେଡି ତାର ସାଂଗଠନିକ ପୁନର୍ବିନ୍ୟାସ ନୂଆ ଢାଞ୍ଚାରେ କରିବାକୁ ଯାଉଛି। 2019ରେ ବିଜେଡି ସାଂଗଠନିକ ନିର୍ବାଚନ ସମୟରେ ବିଜେପି ଢାଞ୍ଚାରେ ଦୁଇଟି ନୂଆ ପଦବୀ ସୃଷ୍ଟି କରିଥିଲା, ସଙ୍ଗଠନ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ମୁଖ୍ୟାଳୟ। ଏବେ ଦୁଇ ପଦବୀକୁ ହଟାଇ ପଲିଟିକାଲ ଆଫେୟାର୍ସ କମିଟି କରିବାକୁ ଯାଉଛି ଦଳ, ଯେଉଁଥିରେ ବରିଷ୍ଠ ଏବଂ ଯୁବ ନେତୃତ୍ୱମାନେ ଏହାର ସଦସ୍ୟ ରହିବେ। ନିଜେ ସଭାପତି ଏହାର ଅଧ୍ୟକ୍ଷ ରହିବେ। 2024 ନିର୍ବାଚନରେ ହାରିବା ପରେ ଦଳରେ ଯେଉଁ ସ୍ଥିତି ଉପୁଜିଛି, ତାକୁ ଆଖି ଆଗରେ ରଖି ଦଳ ଆଗକୁ କିଭଳି ମଜବୁତ ହେବ, ସେଥିପାଇଁ ବିଜେଡି ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି।
ଆଗ ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ୍ ବର୍ତ୍ତମାନ ଫର୍ମେସନ୍ ହେଉଛି, ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏମାନଙ୍କ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କେଉଁ ଷ୍ଟ୍ରକ୍ଚର କି କ'ଣ ତାକୁ ନେବେ।
ଏପ୍ରିଲ ସୁଦ୍ଧା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏହି ଅନୁସାରେ ଏପ୍ରିଲ 13 ତାରିଖ ସୁଦ୍ଧା ଜିଲ୍ଲା ସଭାପତିମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଜିଲ୍ଲା ସଭାପତି ନିର୍ବାଚନ ପରେ ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହେବ। ତାପରେ ରାଜ୍ୟ ସଭାପତି ନିର୍ବାଚନ ସରିବ। ଏହାପରେ ସଭାପତି ସଂଗଠନରେ କାହାକୁ ନେବେ ନିଷ୍ପତ୍ତି ନେବେ। ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ବିଜେଡି ନିଜର ଅସ୍ତିତ୍ୱ ରଖିବା ପାଇଁ ଦଳର ସଙ୍ଗଠନ ଢାଞ୍ଚା ବଦଳାଇବା ଦରକାର।
ତୃଣମୂଳ ସ୍ତରରେ ପଞ୍ଚାୟତ ହେଉ କି ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନ ହେଉ, ସେଠି ସବୁ ନିର୍ବାଚନ ପ୍ରାୟ ସରିଲାଣି। ତାପରେ ଜିଲ୍ଲା ସଭାପତିମାନଙ୍କ ନିର୍ବାଚନ ସରିବ। ତାପରେ ଆମର ରାଜ୍ୟ କାଉନସିଲ୍, ଏକ୍ଜିକ୍ୟୁଟିଭ୍ ବଡି ଏବଂ ରାଜ୍ୟ ସଭାପତି ମଧ୍ୟ ନିର୍ବାଚିତ ହେବେ।
ଏବେ 24 ବର୍ଷ ଶାସନ ପରେ ମଧ୍ୟ ସେଇ ଅବସ୍ଥା। କାହିଁକି ବିକଳ୍ପ ନେତୃତ୍ୱ ପାଇଁ ଏ ଦଳରେ କୌଣସି ସୁଯୋଗ ସୃଷ୍ଟି କରାଯାଉନି। ବର୍ତ୍ତମାନ ଯଦି ପଲିଟିକାଲ ଆଫେୟାର୍ସ କମିଟି ଯେଉଁଟା ଥିଲା ଯଦି କଣ୍ଟିନ୍ୟୁ କରିଥାନ୍ତା, ତାହେଲେ ଅବସ୍ଥା ଭିନ୍ନ ପ୍ରକାର ହେଇଥାନ୍ତା, ଏ ଦଳରେ ନେତୃତ୍ୱ ଥାନ୍ତେ। ବର୍ତ୍ତମାନ ପୁଣି ଯଦି କରିବେ ଭଲ କଥା ହେବ।
2019ରେ ବିଜେଡିର ସାଂଗଠନିକ ନିର୍ବାଚନ ଶେଷ ଥର ପାଇଁ ହୋଇଥିଲା। 2024ରେ ସାଧାରଣ ନିର୍ବାଚନ ଥିବାରୁ ସାଂଗଠନିକ ନିର୍ବାଚନ ହୋଇନଥିଲା। ସାଂଗଠନିକ ନିର୍ବାଚନ ପାଇଁ ଆଉ ଗୋଟିଏ ବର୍ଷ ସମୟ ମାଗିଥିଲା ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଅଜିତଙ୍କ ସହିତ ରଶ୍ମିତା ଦାସ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।